ଥୁଆମୁଲରାମପୁର ବ୍ଲକରେ ଲଘୁଚାପ ଜନିତ ପ୍ରବଳ ବର୍ଷା, 352 ମିଲିଲିଟର ବର୍ଷା ରେକର୍ଡ। ଜନଜୀବନ ହସ୍ତବ୍ୟସ୍ତ, ଧାନ ଚାଷ କ୍ଷୟକ୍ଷତି। ନାଳରେ ଦୁଇ ଭାଇ ଭାସି ଯାଇଥିଲେ, ସେଥିମଧ୍ୟରୁ ଜଣଙ୍କର ଶବ ଉଦ୍ଧାର, ଆଉ ଜଣଙ୍କର ପତ୍ତା ମିଳୁନାହିଁ। କଳାହାଣ୍ଡି ଜିଲ୍ଲାରେ ଲଘୁଚାପ ଜନିତ ପ୍ରବଳ ବର୍ଷା ହୋଇଥିବା, ତେବେ ଅଧିକ ପରିମାଣରେ ଥୁଆମୁଲରାମପୁର ବ୍ଲକରେ ହିଁ ଅଧିକ କାଚିଥିଲା, ଯାହାକି ଏହି ବ୍ଲକରେ ସର୍ବାଧିକ 352 ମିଲିଲିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଉକ୍ତ ବ୍ଲକର ବିଭିନ୍ନ ସ୍ଥାନରେ ଧାନ ଚାଷ ସହିତ ଅନ୍ୟାନ୍ୟ ଚାଷ ମଧ୍ୟ କ୍ଷୟକ୍ଷତି ହୋଇଥିବା ବେଳେ ଅନେକ ଘରଦ୍ୱାର ଭାଙ୍ଗିବା ସହିତ ରାସ୍ତାଘାଟରେ ଗଛ ଭାଙ୍ଗି ଅବରୋଧ ହୋଇଥିବା ସୂଚନା ରହିଥିଲା। ପ୍ରବଳ ବର୍ଷା ହେବା ଫଳରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଅନେକ ଗ୍ରାମ ଚାଷ ଜମି ଧୋଇବା ଫଳରେ ଧାନ ଚାଷରେ ତାହାର ପ୍ରଭାବ ପଡ଼ିଛି। ଚାଷ ଜମି ଗୁଡ଼ିକୁ ଧୋଇବା ସହିତ ଧାନ ଫସଲ ନଷ୍ଟଭ୍ରଷ୍ଟ ହୋଇଥିବା ଜଣାପଡ଼ିଛି। କିଛି ଲୋକଙ୍କ ଘର ମଧ୍ୟ ଭାଙ୍ଗି ନଷ୍ଟ ହୋଇଯାଇଛି। ସେହିଭଳି ଥୁଆମୁଲରାମପୁର ଓ ଭବାନୀପାଟଣାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଥିବା ନାଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଫଳରେ ହୋମ୍ ପାଇପ୍ ଉପରେ ବର୍ଷା ପାଣି ପ୍ରଭାବିତ କରୁଥିବା ବେଳେ ମୋଟରସାଇକେଲରେ ଦୁଇ ଭାଇ ଭବାନୀପାଟଣା ଯିବା ସମୟରେ ଭାସି ଯାଇଥିଲେ। ହେଲେ ଜଣଙ୍କର ଶବ ଉଦ୍ଧାର ହୋଇଥିବା ବେଳେ ଆଉ ଜଣଙ୍କର ପତ୍ତା ମିଳୁନଥିବା ଜଣାପଡ଼ିଛି। ଘଟଣାଟି ହେଉଛି କର୍ଲାପାଟ ଥାନା ଅଧୀନରେ ଥିବା ସେମେଲପଦର ଗ୍ରାମର ଟେଙ୍ଗାପଡ଼ା ପାଖରେ ଥିବା ମୁଖ୍ୟ ରାସ୍ତାର ନାଳର ହୋମ୍ ପାଇପ୍ ଉପରେ ବର୍ଷା ପାଣି ପ୍ରବାହିତ ହେଉଥିଲା। ଏହି ସମୟରେ ଥୁଆମୁଲରାମପୁର ଏବିଇଓ ଦିଲୀପ ଦାସ 60 ବର୍ଷ ଓ ତାଙ୍କ ଭାଇ ପ୍ରଦୀପ ଦାସ 55 ବର୍ଷ ହାଡ଼ଖୁସିରୁ ବିଦ୍ୟାଳୟ ଶିକ୍ଷକ ବୋଲି ସୂଚନା ମିଳିଛି। ଉଭୟ ଭବାନୀପାଟଣା ଅଭିମୁଖେ ଯାଉଥିବା ସମୟରେ ଏଥିରେ ଭାସି ଯାଇଥିଲେ। ଖବର ପାଇ କର୍ଲାପାଟ ଥାନା ଅଧିକାରୀ ଶ୍ରୀକାନ୍ତ କଳକା ଓ ତାଙ୍କ ସହକର୍ମୀ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରୁଥିବା ବେଳେ ପ୍ରଦୀପ ଦାସଙ୍କ ଶବ ଉଦ୍ଧାର କରାଯାଇଥିଲା। ହେଲେ ଦିଲୀପ ଦାସଙ୍କ ବିଷୟରେ କୌଣସି ସୂଚନା ଖବର ଲେଖିବା ପୂର୍ବରୁ ଆଉ ମିଳିପାରିନଥିଲା। ଏନେଇ କର୍ଲାପାଟ ଥାନା ପକ୍ଷରୁ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ସହିତ ଖୋଜିବା କାର୍ଯ୍ୟ ଚାଲି ରହିଥିବା, କିନ୍ତୁ 3/10/2025 ତାରିଖ ଦିନ ରାତି ଆଗମନ ହେତୁ ଖୋଜିବା କାର୍ଯ୍ୟ ସ୍ଥଗିତ ରହିଥିବା ବେଳେ ଓଡ୍ରାଫ୍ ଟିମ୍ ସହାୟତା ଲୋଡ଼ାଯାଇଛି। ସେଥିରେ ପହଞ୍ଚିଲେ ରାତିରେ ମଧ୍ୟ ଖୋଜିବା କାର୍ଯ୍ୟ ଚାଲୁ ରହିବ। କିନ୍ତୁ ଅଗ୍ନିଶମ ବିଭାଗ କର୍ମଚାରୀ ବାହୁଡ଼ି ଯାଇଛନ୍ତି। ତେବେ ଆସନ୍ତା 4/10/2024 ତାରିଖ ଦିନ ବ୍ଲକ ପ୍ରଶାସନ, ତହସିଲଦାର, ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ପୁଣି ଥରେ ଖୋଜାଖୋଜି କାର୍ଯ୍ୟ ଆରମ୍ଭ କରିବେ ନେଇ କର୍ଲାପାଟ ଥାନା ଅଧିକାରୀ ଶ୍ରୀକାନ୍ତ କଳକା ସୂଚନା ଦେଇଛନ୍ତି। ଥୁଆମୁଲରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।